ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ମୁଦ୍ରାସ୍ଫୀତି ତଳମୁହାଁ ହେଇଥିଲା, ଉପରମୁହାଁ ହେଇଛି। ମୁଦ୍ରାସ୍ଫୀତି ଉପରମୁହାଁ ହେଉଥିଲା ବେଳେ ତେଲ ଦର ଜନିତ ବୃଦ୍ଧି ଜନିତ ମଧ୍ୟ ମୁଦ୍ରାସ୍ଫୀତି ଘଟିବ ଆହୁରି ଅଧିକ। ଏବଂ ସେ କ୍ଷେତ୍ରରେ ଖାଉଟି ଯେତେବେଳେ ସମସ୍ୟାରେ ପଡ଼ୁଛି, ଅସୁବିଧାରେ ପଡ଼ୁଛି, ମଧ୍ୟବିତ୍ତ ଶ୍ରେଣୀ, ସାଧାରଣ ଶ୍ରେଣୀ ଲୋକେ, ସେତେବେଳେ ତେଲ ଦର ବଢ଼ୁଛି। ଆମେ ବୁଝୁଛୁ ଯେ ସଙ୍କଟ ଅଛି, କିନ୍ତୁ ସଙ୍କଟ ଦୂର କରିବା ପାଇଁ ଦର ବୃଦ୍ଧି କ'ଣ ଏକମାତ୍ର ପନ୍ଥା? ସରକାର ଲୋକଙ୍କର, ସବକା ସାଥ, ଇଏ କ'ଣ ସବକା ସାଥର ନମୁନା? ତେଲ ଦର ଯଦି ବଢ଼ିଲା, ଆପଣଙ୍କର ଏ ଯେଉଁ କ୍ରୁଡ୍ ଅଏଲ୍ କିଣିବା ଯଦି ବଢ଼ିଲା, ତାହେଲେ ଆପଣ ସରକାର ସେଟାକୁ ବହନ କରିଥାନ୍ତେ। ଏଟା ଖାଉଟିଙ୍କ ଉପରେ ବୋଝଟା ହସ୍ତାନ୍ତର ହେଇନଥାନ୍ତା, ସ୍ଥାନାନ୍ତର ହେଇନଥାନ୍ତା। ଖାଉଟିଙ୍କ ପ୍ରତି ଦରଦ ନାହିଁ, ସାଧାରଣ ଲୋକଙ୍କ ପ୍ରତି ଦରଦ ନାହିଁ, ଅଭାବୀ ଲୋକଙ୍କ ପ୍ରତି ମାନେ ସହାନୁଭୂତି ନାହିଁ, ତେଣୁ ବଢ଼େଇ ଚାଲିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ ସଙ୍କଟ ଦେଖାଗଲା 7 ଦିନ ତଳେ, 7 ଦିନ କାହିଁ, 10 ଦିନ ତଳେ, 3 ଦିନ ଧରିକି ଲଗାତାର ଚାଲିଲା। ତେଲ ଥାଇକି ଆମର ରିଟେଲର ମାନେ ପେଟ୍ରୋଲ ପମ୍ପ ଗୁଡ଼ିକ ସବୁ ବନ୍ଦ ହେଇଗଲା, ନୋ ଷ୍ଟକ୍ ଲେଖା ହେଲା, ଲମ୍ବା ଲମ୍ବା ଧାଡ଼ି ଲାଗିଲା, ରେସନିଂ କରାଗଲା। ସେତେବେଳେ ସରକାର କହିଲେ କୌଣସି ଅସୁବିଧା ନାହିଁ। ଯେଉଁ ସରକାର ଏଭଳି ଭୟଙ୍କର ସଙ୍କଟକୁ ଅଣଦେଖା କରି ଆଖି ବୁଜି କହେ କୌଣସି ସଙ୍କଟ ନାହିଁ, ସେ ସରକାରକୁ ଆମେ କ'ଣ କହିବା? ସେ ସରକାର ହେଉଛି ବେଦରଦୀ ସରକାର, ସେ ସରକାର ହେଉଛି ଚକ୍ଷୁହୀନ ସରକାର। ଦରଦ ନାହିଁ, ଅନୁଭବ ନାହିଁ। କାହିଁକି ତେଲ ଦର ସେତେବେଳେ ଡ୍ରାଇଭର ଲେଖିଲା? ଏଇଥିପାଇଁ ସେ ଆଗତୁରା ସୂଚନା ପାଇଲେ ତେଲ ଦର ବଢ଼ିବାକୁ ଯାଉଛି, ତେଣୁ ମୁନାଫାଖୋର ବ୍ୟବସାୟୀମାନେ ତେଲ ଗଚ୍ଛିତ ରଖି ନୋ ଷ୍ଟକ୍ର ସାଇନବୋର୍ଡ ମାଇଲେ, ଲୋକେ ହନ୍ତସନ୍ତ ହେଲେ। ଇଏ ଲୋକଙ୍କ ଦୁର୍ଦ୍ଦଶା ପ୍ରତି ଉପହାସ ନୁହେଁ ତ? ଇଏ କୃତ୍ରିମ ଅଭାବ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେପରି ପର୍ଯ୍ୟାୟକ୍ରମେ ବଢ଼ି ଚାଲୁଛି, 10 ଦିନରେ 3 ଥର, ଆହୁରି ବଢ଼ିବ। କାହିଁକି ବଢ଼ିବ ନା, ବର୍ତ୍ତମାନ ଆପଣଙ୍କର ତୈଳ ବିତରଣ କମ୍ପାନୀମାନେ କହୁଛନ୍ତି ଆମେ ଡିଜେଲ ପିଛା 20 ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ସହୁଛୁ, ପେଟ୍ରୋଲ ପିଛା ପାଖାପାଖି 14 ଟଙ୍କା କ୍ଷତି ସହୁଛୁ, ତେଣୁ ତାକୁ ଭରଣା କରିବା ପାଇଁ ଆହୁରି ବଢ଼ିବ। ଇଏ ସୂଚନା ପୂର୍ବରୁ ସବୁ କମ୍ପାନୀ ଯେଉଁ ରିଟେଲରମାନଙ୍କୁ ଦେଇ ଦେଇଛନ୍ତି, ଯାହାଫଳରେ ସେମାନେ ତେଲ ଗଚ୍ଛିତ ଥାଇ ମଧ୍ୟ ରେସନିଂ କରୁଛନ୍ତି। ତେଣୁ ଏହାଦ୍ୱାରା କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୁର୍ବଳ, ଇଏ ଦୁର୍ଭାଗ୍ୟ। ତେଣୁ ମୁଁ ଦାବି କରେ, ମୁଁ ନିନ୍ଦା କରୁଛି ଏଭଳି ସମ୍ବେଦନ ଶୂନ୍ୟତା ପ୍ରତି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଦାବି କରେ ସରକାର ଇଏ ଭାର ବହନ କରନ୍ତୁ, ଖାଉଟି ଉପରେ ବୋଝ ହ୍ରାସ କରନ୍ତୁ, ଲାଘବ କରନ୍ତୁ। ତା ନହେଲେ ପରିଣତି ବିଷମ ହେବ, କୁଫଳ ସରକାରଙ୍କୁ ଭୋଗିବାକୁ ପଡ଼ିବ।
ସରକାରଙ୍କର ସଫିସିଏଣ୍ଟ ମ୍ୟାନ୍ ପାୱାର ଏକରେ ନାହିଁ। ଏସେନ୍ସିଆଲ ସପ୍ଲାଏ ସର୍ଭିସେସ୍ ସେକ୍ଟରରେ ଯେଉଁଟା ଦରକାର ଅଛି, ସେ ହେଲ୍ଥ ହଉ କିମ୍ବା ବିଜୁଳି ହଉ କି ୱାଟର ସପ୍ଲାଏ ହଉ କିମ୍ବା ଆହୁରି ଅନ୍ୟାନ୍ୟ ଯେତେ ସର୍ଭିସେସ୍ ଅଛି, ସେ କ୍ଷେତ୍ରରେ ସରକାର ଏଯାଏ ତାଙ୍କର ମେକାନିଜମ୍, ମନିଟରିଂ ମେକାନିଜମ୍ ନାହିଁ ଏବଂ ସେଥିପାଇଁ ବିଜୁଳି ବିଭ୍ରାଟ ବାରମ୍ବାର ହେଉଛି। ଟାଟା କମ୍ପାନୀ ସହିତ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁଟା ଅଛି, it is surrendering, it is not with regard to the public interest. ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସାମ୍ନାରେ ରଖି ଟାଟା କମ୍ପାନୀ ସହିତ ତାଙ୍କର ଏଗ୍ରିମେଣ୍ଟ ହେଇନାହିଁ, ଯେଉଁମାନେ ବିଜୁଳି ବିଭାଗକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତେଣୁ ଲୋକ ସବୁ କ୍ଷେତ୍ରରେ ହଇରାଣ ହୋଇଛନ୍ତି। ଏମ୍ପ୍ଲୟୀମାନଙ୍କର ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ମଧ୍ୟ ତାଙ୍କର ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଆକ୍ଟ ଆପଣଙ୍କ ପାଖରେ ଅଛି, ତାକୁ ଫୋର୍ସଫୁଲ୍ କରିବା ପୂର୍ବରୁ democratic approach is required. Democratic approach ଆପଣଙ୍କର ନାହିଁ। ଗୋଟେ ଏମ୍ପ୍ଲୟୀମାନଙ୍କୁ ଗୋଟେ ଡିସିପ୍ଲିନ୍ ଫ୍ରେମୱାର୍କ ଆଣି ତାଙ୍କର ଗ୍ରିଭେନ୍ସ ଶୁଣି ତାକୁ କମ୍ପ୍ଲାଏ କରିବାର ମେକାନିଜମ୍ ପ୍ରତ୍ୟେକ ବିଭାଗରେ ରହିବା କଥା ଏବଂ ପ୍ରତ୍ୟେକ ମାସରେ କରାଯିବାର କଥା। ଦୁଃଖର କଥା, 6 ମାସ ପାଇଁ ତାଙ୍କୁ ଗୁଲାମ ଭଳିଆ ଭାବି ତାଙ୍କର ଅଧିକାରକୁ, ତାଙ୍କର ହକ୍ ପାଇଁ, ଅଧିକାର ପାଇଁ, ସମସ୍ୟା ପାଇଁ ସରକାର ପାଖରେ ଉପସ୍ଥାପନ କରିବାର ଗଣତାନ୍ତ୍ରିକ ଯେଉଁ ଅଧିକାର ଅଛି, ସେଇ ଡେମୋକ୍ରେଟିକ୍ ଅଧିକାରକୁ ସରକାର ଏଇଟା ଦମନ କଲେ 6 ମାସ ପାଇଁ। ଭଲ ହେଇଥାନ୍ତା ଯଦି ତାଙ୍କୁ କୁହାଯାଇଥାନ୍ତା ଯେ 6 ମାସ ଭିତରେ ଆମେ 6 ଥର ଗ୍ରିଭେନ୍ସ ସେଲ୍ ବସେଇବୁ, 6 ମାସ ଭିତରେ, 6 ମାସରେ ଆମେ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ 6 ଥର ଗ୍ରିଭେନ୍ସ ସେଲ୍ ବସେଇବୁ। ସେଇଠି ଯାଇ ସେଇମାନେ ଅଫ୍ ଆୱାରରେ ଯାଇକି ତାଙ୍କର ଗ୍ରିଭେନ୍ସ ଜଣାଇବେ ଏବଂ ତାଙ୍କର ଗ୍ରିଭେନ୍ସକୁ ସରକାର ଶୁଣିବେ। ଏଇଟା ତାଙ୍କର କହିବାର ଥିଲା ଏଇ ଡିକ୍ଲାରେସନ୍ ସାଙ୍ଗକୁ। ତା ସାଙ୍ଗରେ ଯେଉଁମାନଙ୍କର ତାଙ୍କର ପୁରା ରାଜ୍ୟ ଏମ୍ପ୍ଲୟୀମାନଙ୍କର ଯେଉଁ ଇସ୍ୟୁ ଗୁଡ଼ାକ ରହିଛି, ସେ ଇସ୍ୟୁର କେତେ ଦୂର ଗଲା ଆଉ କେବେ ଭିତରେ ସମାଧାନ କରିବେ ସେ ଇସ୍ୟୁ। ଯେଉଁଠୁ ରାଜ୍ୟ ଏମ୍ପ୍ଲୟି ୟୁନିୟନ ଗୁଡ଼ାକ ଯେଉଁଟା ଦେଇଛନ୍ତି, ସେ ଇସ୍ୟୁ ଉପରେ କହିବା କଥା ସରକାରର ପଦକ୍ଷେପ କ'ଣ, ଆଜି ପର୍ଯ୍ୟନ୍ତ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ କେତେ ଦିନ ଭିତରେ ନେବେ ଆଉ କ'ଣ ପଦକ୍ଷେପ କରିବେ, what relief they can give. ତାଙ୍କର ଯେଉଁ ଷ୍ଟେଟ୍ ଲେବୁଲର ଡିମାଣ୍ଡ ରହିଛି, ପର୍ସନାଲ ଡିମାଣ୍ଡ ପାଇଁ ଡିଷ୍ଟ୍ରିକ୍ଟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ପର୍ସନାଲ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ମାନେ କରନ୍ତୁ, ଡିପାର୍ଟମେଣ୍ଟ ବିଭାଗୀୟ ମନ୍ତ୍ରୀ, ସେକ୍ରେଟାରୀ କରନ୍ତୁ ଷ୍ଟେଟ୍ ଲେବୁଲରେ ଏବଂ କମ୍ ସେ କମ୍ ଏମ୍ପ୍ଲୟିର ୟୁନିୟନର ମୁଖ୍ୟ ଲୋକମାନଙ୍କୁ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ତ ବସନ୍ତୁ, ଲେଟ୍ ଦେମ୍ ଡିକ୍ଲେୟାର ଯେ ଆମେ ଦୁଇଥର ଆମେ ଷ୍ଟେଟ୍ ଏମ୍ପ୍ଲୟି ୟୁନିୟନ ମାନଙ୍କୁ ଡାକିକି ଆଲୋଚନା କରିବୁ ଏବଂ ସମାଧାନର ରାସ୍ତା ବାହାର କରିବୁ। ୱାନ୍ ଥିଙ୍ଗ, ତାହେଲେ ସେମାନେ ବି ଖୁସି ହେବେ ଯେ ନାଇଁ, ଆମ ପାଇଁ ଆଲୋଚନାର ରାସ୍ତା ଖୋଲା ଅଛି, ସରକାର ଆମ ପାଇଁ ଗୋଟେ ଗଣତାନ୍ତ୍ରିକ ରାସ୍ତା ଖୋଲି ଦେଇଛନ୍ତି। ତେଣୁ ଦୁଇଥର 3 ମାସରେ ଥରେ ଦୁଇଥର ସେମାନେ ବସନ୍ତୁ କି ମୁଖ୍ୟମନ୍ତ୍ରୀ ୟୁନିୟନ ବାଲେ ସହିତ ବସନ୍ତୁ ଏବଂ ବିଭାଗ ସମସ୍ତେ ଷ୍ଟେଟ୍ରେ ସେମାନେ ଗ୍ରିଭେନ୍ସ ସେଲ୍ କରନ୍ତୁ, ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରତ୍ୟେକ ମାସରେ ଗ୍ରିଭେନ୍ସ ସେଲ୍ ହଉ। ଏତିକି ଯଦି ହେବ ନାହିଁ, ତାହେଲେ ଯେଉଁ ସରକାରଙ୍କର ଅପରାଧୀ ଚରିତ୍ର ଏବଂ ସରକାରଙ୍କର ଏକଚାଟିଆ ମନୋଭାବ ଆଉ ଯେଉଁମାନେ ବି ରକ୍ତ ମାଂସ ଶରୀରର ସେମାନେ ମଣିଷ, ସେ ଏମ୍ପ୍ଲୟି ମାନେ ଦିନ ରାତି କାମ କରୁଛନ୍ତି, ତ ସେମାନଙ୍କୁ ତ ବେନିଫିଟ୍ ଦରକାର।
ବିଜେପି ସରକାର ଯେଉଁ ସମୟରେ ବି କିଛି ସାର୍କୁଲାର ବା ନିଷ୍ପତ୍ତି ନିଅନ୍ତି, କରନ୍ତି ଗୋଟେ, କହନ୍ତି ଗୋଟେ, ହାତୀର ଦାଁତ ଦେଖାଇବା ପାଇଁ ଗୋଟେ, ଖାଇବା ପାଇଁ ଗୋଟେ। ଆଜି ପର୍ଯ୍ୟନ୍ତ ସେ ଯାହା କହିଛନ୍ତି, 300 ୟୁନିଟ୍ ବିଜୁଳି ମାଗଣା ଦେବୁ ବା ଗୃହିଣୀମାନଙ୍କୁ 1000 ଟଙ୍କା ମାସକୁ ଦେବୁ, ନିର୍ବାଚନୀ ଇସ୍ତିହାର କେଉଁ କଥା ସେ ରଖିଲେଣି? ଏଇଟା ବି ଦେଖିବେ। ଯାହା ସେ 3 ବରଷ 6 ବରଷର ବଦଲି ନୀତି କରିଛନ୍ତି, ଜମା କାର୍ଯ୍ୟକାରୀ ହେବନି ଏବଂ ଏଇଟା ଲୋକମାନଙ୍କୁ ମୁହାଁ ବୋଲାଇବା ପାଇଁ ସରକାର ଏସବୁ କାର୍ଯ୍ୟକ୍ରମ ଜଣାଉଛନ୍ତି। ଆପଣ ଦେଖନ୍ତୁ, ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଡବଲ ଇଞ୍ଜିନ୍ ସରକାର ହଉ, ପିଲାମାନଙ୍କୁ ଚାକିରି ଦେବୁ ବୋଲି କହିଥିଲେ, ଆଜି ଅବସ୍ଥା କ'ଣ? ଆଜି କକରୋଚ ଜନତା ପାର୍ଟିର ପଛେ ଲୋକମାନେ ଭାଗିଲେ ନାହିଁ। ଯୁବାର ଅବସ୍ଥା କ'ଣ? ଲୋକମାନଙ୍କ ମାଇଣ୍ଡ ବୁଲାଇବା ପାଇଁ ରାଜ୍ୟ ସରକାର ଏଇଟା ବାହାର କରିଛନ୍ତି, ଏଇଟା କାର୍ଯ୍ୟକାରୀ ହେବ ନାହିଁ।
ଦେଖିବେ, ଗୁଡ଼ାଏ ବାବୁ ଗାଦି ମାଡ଼ିକି ବସୁଛନ୍ତି ବର୍ଷ ବର୍ଷ ଧରିକି, ସେମାନଙ୍କର ବଦଳି ହେଉନି, ଦୁର୍ନୀତି ବଢୁଛି।
ତାଙ୍କୁ ଇମିଡ଼ିଏଟଲି ବିନା ବିଳମ୍ବରେ ତତ୍କାଳ ତାଙ୍କୁ ଟ୍ରାନ୍ସଫର କରିଦେବା କଥା, ଗୋଟେ ସାର୍କୁଲାର ଜାରି କରି କରି କି 3 ବର୍ଷ ଯେଉଁମାନେ ହୋଇଛନ୍ତି ଏବଂ 6 ବର୍ଷ ଜିଲ୍ଲା ଭିତରେ ହେଇଛନ୍ତି, ସେମାନଙ୍କୁ ଆଜିରୁ ଆମେ ଏ ଅର୍ଡ଼ର ବାହାର କଲୁ ଏବଂ ଏମାନଙ୍କର ଟ୍ରାନ୍ସଫର ଅର୍ଡ଼ର କ୍ୟାନସଲ୍ ହେବ ନାହିଁ। କିନ୍ତୁ ସେ ସମୟ ଦେଇଛନ୍ତି, ସମୟ ସୀମା ଦେଇଛନ୍ତି, ଯାହାଫଳରେ ଗୋଟିଏ କାର୍ଯ୍ୟକୁ ଏଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଦେଖିବେ ଆପଣ, ସେଇ ମନ୍ତ୍ରୀମାନେ, ସେଇ ବିଧାୟକମାନେ, ଏହି ଦଳର, ବିଜେପି ଦଳର, ସେମାନେ ଏକା ଏଇ ଟ୍ରାନ୍ସଫରକୁ କ୍ୟାନସଲ୍ କରାଇବେ ଏବଂ ସେମାନେ ଯାହାକୁ ଚାହିଁବେ ସେମାନେ ରହିବେ ଏବଂ ସରକାର ବାଧ୍ୟ ହୋଇ ରଖିବେ ଯାହା ସେ।
ଆଜି ପେଟ୍ରୋଲରେ 92 ପଇସା, ଡିଜେଲରେ 97 ପଇସା ଦର ବୃଦ୍ଧି ହେଇଛି ଭୁବନେଶ୍ୱରରେ। ଏବଂ ଯଦି ଦେଖିବା, 15 ତାରିଖଠୁ ଆଜି ଭିତରେ ଇଏ ତୃତୀୟ ଥର ଦର ବୃଦ୍ଧି ହେଇଛି, ଯେଉଁଟାକି ପେଟ୍ରୋଲରେ 5 ଟଙ୍କା 7 ପଇସା ଏବଂ ଡିଜେଲରେ 5 ଟଙ୍କା 12 ପଇସା ଭୁବନେଶ୍ୱର ପ୍ରାଇସ୍ ଅନୁସାରେ। ଆଉ ଦର ବୃଦ୍ଧିର କାରଣ ତ ବହୁତ ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ $70ରୁ ବଢ଼ିକିରି $150 ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ତ ଭାରତ କିଣୁଥିବା ତେଲ ଯେଉଁଟାକି ମଧ୍ୟପ୍ରାଚ୍ୟରୁ ଅଧିକା କରି କିଣୁଥିଲା, ସେଇଟା ବହୁ ମାତ୍ରାରେ ଇମ୍ପାକ୍ଟେଡ଼ ହେଲା। ଭାରତକୁ ଅନ୍ୟ ଦେଶଠୁ ତେଲ କିଣିବାକୁ ପଡ଼ୁଛି। Russia, Venezuela, America, South Africa ଏଭଳି ଦେଶ ଗୁଡ଼ାକଠୁ ତେଲ କିଣିବାକୁ ପଡ଼ୁଛି ଏବଂ ତେଲ ପରିବହନ ମହଙ୍ଗା ହେଇଯାଇଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି, କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଇନ୍ସୁରାନ୍ସର ଦାମ ତେଲ ପରିବହନରେ ବହୁ ମାତ୍ରାରେ ବଢ଼ିଯାଇଛି। ସୋ ତୈଳ କମ୍ପାନୀଙ୍କୁ ଦେଖିବାକୁ ଗଲେ 30 ଟଙ୍କା ପ୍ରତି ଲିଟର ପେଟ୍ରୋଲ, 75ରୁ 80 ଟଙ୍କା ପ୍ରତି ଲିଟର ଡିଜେଲରେ ହାନି ସହିବାକୁ ପଡ଼ୁଥିଲା। ଏବଂ କିଛି ଆକଳନ ଅନୁସାରେ ଅଲରେଡ଼ି ଏ ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ହାରାହାରି 50,000 କୋଟି ଟଙ୍କା ଏଇ ଯୁଦ୍ଧ ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ହରେଇ ସାରିଛନ୍ତି ଦର ବୃଦ୍ଧି ନ କରିକି। ତା ସତ୍ତ୍ୱେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ମଧ୍ୟ 10 ଟଙ୍କା ପ୍ରତି ଲିଟର ହ୍ରାସ କରିଥିଲେ। ହେଲେ ମଧ୍ୟ ତୈଳ କମ୍ପାନୀଙ୍କର ଏ ଅହେତୁକ ହାନି ଯେତେବେଳେ ହେଇଛି, ୟାର ବିକଳ୍ପ ଦର ବୃଦ୍ଧି ହିଁ ଥିଲା। କିନ୍ତୁ କେନ୍ଦ୍ର ସରକାର ଚାହୁଁନଥିଲେ ଦର ବୃଦ୍ଧି କରିବା ପାଇଁ, କାରଣ ଇନଫ୍ଲେସନ୍ ବଢ଼ିଲେ ସବୁ ଜିନିଷର ଦାମ ବଢ଼ିଥାନ୍ତା। ଡିଜେଲର ଦାମ ଯେହେତୁ ଗୋଟେ ପରିବହନ ଫ୍ୟୁଏଲ୍ ଏଟା, ଡିଜେଲର ଦାମ ବୃଦ୍ଧି ହେବା ମାନେ ସବୁ ଜିନିଷର ଦରଦାମ ବୃଦ୍ଧି ହେବା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ 15 ତାରିଖ ପର୍ଯ୍ୟନ୍ତ ଦେଖିଲେ ଯେ ତୈଳ କମ୍ପାନୀ ବା କେନ୍ଦ୍ର ସରକାର ଏଟାକୁ ସହି ଆସିଲେ। କିନ୍ତୁ ଏଇଭଳି ଲମ୍ବା ସମୟ ପର୍ଯ୍ୟନ୍ତ ସହିପାରିବା ହାନିଟାକୁ କୌଣସି କମ୍ପାନୀ ବା କୌଣସି ସରକାରଙ୍କ ପାଇଁ ସମ୍ଭବ ନୁହଁ। ସେଥିପାଇଁ ଯେତେବେଳେ ଭାବିଲେ ଯେ ଆଉ ସମୟ ଅପେକ୍ଷା କରିପାରିବେନି, ଭାବୁଥିଲେ କେନ୍ଦ୍ର ସରକାର ବୋଧେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ କିଛି ମାତ୍ରାରେ କୋହଳ ହେଇକି ହରମୁଜ ପ୍ରଣାଳୀ ଖୋଲିଯିବ, ସେଥିପାଇଁ ଦର ବୃଦ୍ଧି କରିବା ନାହିଁ। କିନ୍ତୁ ଯେତେବେଳେ ସେଥିରେ ବିଳମ୍ବ ହେଲା ଏବଂ ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧ ବିରାମ ହେଲା ସତ୍ତ୍ୱେ କୌଣସି ନିଷ୍କର୍ଷରେ ଆସିକି ଯୁଦ୍ଧ ପହଞ୍ଚି ପାରୁନାହିଁ, ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଫିଟି ପାରୁନାହିଁ, ସେଥିପାଇଁ ବାଧ୍ୟ ହୋଇକିରି ବୋଧେ ସରକାର ଆଉ ତୈଳ କମ୍ପାନୀମାନେ ଏ ଦର ବୃଦ୍ଧିର ନିଷ୍ପତ୍ତି ନେଇଥିବେ। ବହୁତ ସିମ୍ପଲ୍ ମ୍ୟାଥମେଟିକ୍ସ। ଯଦି ତୈଳ କମ୍ପାନୀ ଏତେ ହାନି ସହିସାରିଲାଣି, କେନ୍ଦ୍ର ସରକାର ପାଖାପାଖି 15,000 କୋଟି ଟଙ୍କା ମାସକୁ ହରଉଛନ୍ତି ଯେବେଠୁ ଉତ୍ପାଦ ଶୁଳ୍କ କମେଇଛନ୍ତି, ତ କେନ୍ଦ୍ର ସରକାରଙ୍କର ହାନି ହେଉଛି, ଅଏଲ୍ କମ୍ପାନୀଙ୍କର ହାନି ହେଉଛି ଏବଂ ଦର ଅନ୍ତରାଷ୍ଟ୍ରୀୟ ବଜାରରେ କମୁନାହିଁ, ତ ଆଉ ଯୁଦ୍ଧ ବନ୍ଦ ହେଉନାହିଁ। ତାର ଅର୍ଥ ହିଁ ଗୋଟିଏ ଯେ ତୈଳ କମ୍ପାନୀଙ୍କର ଅହେତୁକ ହାନିକୁ କମ୍ କରିବା ପାଇଁ, କାରଣ ତୈଳ କମ୍ପାନୀକୁ ବି ଯଦି ତେଲ କିଣିକି ଆଣିକି ଆମକୁ ଯୋଗାଣ କରିବାର ଅଛି, ତାହେଲେ ତାଙ୍କ ପାଖରେ ପଇସା ଥିବା ଦରକାର। ଏଭଳି ବଡ଼ ଆମାଉଣ୍ଟ ଯଦି ସେ ପ୍ରତିଦିନ 1000 କୋଟି ଟଙ୍କାର ଯାହା ଆକଳନ କରାଯାଇଛି ତୈଳ କମ୍ପାନୀଙ୍କର ହାନି ହେଉଛି, ଯଦି ଏଭଳି ହାନି ସେ ସହି ଚାଲିବେ, ଗୋଟେ ଦିନ ଆସିବ ଯେଉଁଦିନ ସେ ତେଲ କିଣିପାରିବେ ନାହିଁ ଏବଂ ସେତେବେଳକୁ ଆମେ କହିବା ଯେ ଯେତେ ଟଙ୍କା ପଛେ ନିଅ, କିନ୍ତୁ ତେଲ ଆମକୁ ଦିଅ। ସେ ପରିସ୍ଥିତି ନ ଆସୁ, ବରଂ ଦର ବୃଦ୍ଧି ଅଳ୍ପ ସମୟ ପାଇଁ ହେଉ, କାରଣ ଇଏ ଯୁଦ୍ଧ ସବୁଦିନ ଚାଲିବ ନାହିଁ। ଆଉ କିଛି ସମୟ ବା କିଛି ମାସରେ ଆର ନିଶ୍ଚିତ ନିଷ୍କର୍ଷ ବାହାରିବ, କାରଣ ଆମେରିକା ଆଉ ଇରାନ ଉଭୟ ଏଥିରୁ ବାହାରିବାକୁ ଚାହୁଁଛନ୍ତି, କିନ୍ତୁ ସମ୍ମାନଜନକ ଗୋଟେ ସ୍ଥିତି ନ ଆସିବା ପର୍ଯ୍ୟନ୍ତ ଉଭୟ ନିଜ ଜିଦ୍ରେ ଅଟକ ରହିଛନ୍ତି।
ସୋ ଏଇଟାକୁ ଆମେ ଆଶା କରିବା ଯେ ଇଏ ଅଳ୍ପ ଦିନ ଭିତରେ, ମାସେ ହଉ କି 2 ମାସ ହଉ, ଇଏ ଯୁଦ୍ଧ ସରିବ। ସେଥିପାଇଁ ଦର ବୃଦ୍ଧି ମଧ୍ୟ ହେଲେ କିଛି ଦିନ ପାଇଁ ବା କିଛି ମାସ ପାଇଁ ଆମକୁ ସହିବାକୁ ପଡ଼ିବ।
ସିନେ ଅଭିନେତାରୁ ରାଜନେତା ସାଜିଥିବା ଅରିନ୍ଦମ ରାୟ ସେ ପାଗଳାମି ବାଚାଳତା ବଶତଃ ସାମ୍ବାଦିକମାନଙ୍କ ପ୍ରତି ଅଶୋଭନୀୟ ଏବଂ ଅଶିଷ୍ଟାଚାର ମନ୍ତବ୍ୟ ଦେଇଥିଲେ। ସେ ଚାରଣୀ ଆଠଣୀ ଏମିତି କିଛି ମନ୍ତବ୍ୟ ଦେଇଥିଲେ, ଯାହା ଆମ ପାଟିରେ ବି ମନେ ଆଗ ଆସିବାକୁ ମାନେ ମନା କରୁଛି ଆମ ବିବେକ। ସେ ଏ ପ୍ରକାର ମନ୍ତବ୍ୟ ଦେଇକି ସମଗ୍ର ସାମ୍ବାଦିକମାନଙ୍କ ପ୍ରତି ସେ ଅଶାଳୀନ ମନ୍ତବ୍ୟ ଦେଲେ ଏବଂ ଏହା ଅପମାନ ସାମ୍ବାଦିକମାନଙ୍କ ପ୍ରତି। ଆମେ ସେ ପ୍ରତିବାଦରେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଜଣାଇଛୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରଙ୍କ ମାଧ୍ୟମରେ। ଆମେ ଚାହୁଁଛୁ ଯେ ସରକାର ତାଙ୍କ ପ୍ରତି କଠୋରରୁ କଠୋର ମାନେ କିଛି ପଦକ୍ଷେପ ନିଅନ୍ତୁ ଯେ ସେ ଏଭଳି ଅଶୋଭନୀୟ ମନ୍ତବ୍ୟ ଆଗକୁ ଦେବାକୁ ହିଚକିଚାହଟ ହେବେ, ତାମାନେ ସେ ବିମୁଖ ରହିବେ ସେଥିରୁ। ସେଭଳିଆ କିଛି ପଦକ୍ଷେପ ନିଅନ୍ତୁ, ସରକାରଙ୍କୁ ଆମେ ନିବେଦନ କରୁଛୁ ଆମେ ଗଣମାଧ୍ୟମରେ।
ଆଜି ଆମେ ଆସିଥିଲୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ସୋନପୁର। ବିଗତ କିଛି ଦିନ ଭିତରେ ଯେତେବେଳେ ମହିଳା ଜନ ଆକ୍ରୋଶ ଆନ୍ଦୋଳନ କରୁଥିଲେ ପ୍ରତ୍ୟେକ ଜିଲ୍ଲାରେ, ସେ ଟାଇମ୍ରେ ସାମ୍ବାଦିକମାନେ ଫିଲ୍ମରେ ଯେଉଁ ହିରୋ ଅଛି ଅରିନ୍ଦମ ରାୟଙ୍କୁ ପ୍ରଶ୍ନ ପଚାରିବାରୁ ଅରିନ୍ଦମ ରାୟ ସାମ୍ବାଦିକମାନଙ୍କୁ ଚାରଣୀ ଆଠଣୀର ଉପାଧି ଦେଇଥିଲେ, ଯେଉଁ ଉପାଧିକୁ ଆମେ ବିରୋଧ କରୁଛୁ। ଆଉ କେଉଁ ସାହସରେ, କାହା ବଳରେ ବଳିଆନ ଅରିନ୍ଦମ ରାୟ ଜବାବ ଦେବେ? ସେଇ ଜବାବ, ସେଇ ପ୍ରତିବାଦରେ ଆଜି ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇ ଆସିଛୁ। ଆଉ ସେଟା ନିନ୍ଦନୀୟ, ଆମେ ବିରୋଧ କରୁଛୁ ସେଇ ତାଙ୍କର ଭାଷାକୁ। ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେ ଅଶାଳୀନ ମନ୍ତବ୍ୟ ଘୃଣ୍ୟର ପାତ୍ର। ସେ ହେଉଛନ୍ତି ଘୃଣ୍ୟର ପାତ୍ର। କାହା ବଳରେ ବଳିଆନ ହେଇଛନ୍ତି? କେଉଁଠୁ ଶିକ୍ଷା ପାଇଥିଲେ? କିଏ ଶିକ୍ଷା ଦେଇଥିଲା ତାଙ୍କୁ?
माननीय प्रधानमंत्री श्री नरेंद्र मोदी जी ने देश भर में 51,000 से अधिक युवाओं को भारत सरकार के विभिन्न विभागों में नौकरी के नियुक्ति पत्र दिए हैं। बहुत बड़ी ये एक अनवरत सेवा है जो कि रोजगार मेला के नाम से 4 वर्षों से लगातार चल रही है और इसमें अब तक लाखों युवाओं को नौकरी दी जा चुकी है। आज का ये जो कार्यक्रम था, इस कार्यक्रम में 51,000 युवाओं को नौकरी मिली है देश भर में और ये बहुत बड़ी एक सेवा का काम है जो प्रधानमंत्री जी के नेतृत्व में देश भर में हो रहा है। प्रधानमंत्री श्री नरेंद्र मोदी जी ने देश भर में 51,000 से अधिक युवाओं को भारत सरकार के विभिन्न विभागों में नौकरी के नियुक्ति पत्र दिए हैं। बहुत बड़ी ये एक अनवरत सेवा है जो कि रोजगार मेला के नाम से 4 वर्षों से लगातार चल रही है और इसमें अब तक लाखों युवाओं को नौकरी दी जा चुकी है। आज का ये जो कार्यक्रम था, इस कार्यक्रम में 51,000 युवाओं को नौकरी मिली है देश भर में और ये बहुत बड़ी एक सेवा का काम है जो प्रधानमंत्री जी के नेतृत्व में देश भर में हो रहा है। प्रधानमंत्री श्री नरेंद्र मोदी जी ने
19वां रोजगार मेला प्रधानमंत्री श्रीमान नरेंद्र मोदी जी की दूरदर्शी सोच के कारण देश के युवाओं को लगभग आज 51,000 युवाओं को सरकार में अपॉर्चुनिटी मिली है अपनी सेवा देने की, राष्ट्र के निर्माण में भागीदार होने की। ये प्रधानमंत्री जी की दूरदर्शी सोच है कि अब नौकरियों में, सरकारी नौकरियों में इंटरव्यू होना बंद हो गया है। समयबद्ध समय सूचना के अनुसार समय सीमा के अंतर्गत एडवर्टाइजमेंट से लेकर के नियुक्ति पत्र दिया जाता है। बीच में कोई बिचौलिया नहीं है। ट्रांसपेरेंट तरीके से रिटन एग्जाम और उसमें डिजिटल इंटरवेंशन ओनली, किसी बिचौलिए का कोई लेना देना नहीं और समय पे उसका परिणाम आना और समय पर उनको नियुक्ति पत्र देना, ये काम प्रधानमंत्री जी ने प्रारंभ किया है। 2014 से पहले 4 से लेकर के 14 तक केवल 7.25 लाख सरकारी नौकरियां मिली थी। आज प्रधानमंत्री जी के नेतृत्व में लगभग 11 लाख नौकरियां हमारे युवाओं को दी जा चुकी हैं। मैं इन सब अभ्यर्थियों को, आज जो 51,000 अभ्यर्थियों को नियुक्ति पत्र सरकार के द्वारा, प्रधानमंत्री जी द्वारा आभासी माध्यम से दिया गया है, उन सबको बहुत बहुत बधाई, बहुत बहुत शुभकामनाएं देता हूं।
सर, लेकिन जिस प्रकार से विपक्ष लगातार, खासकर राहुल गांधी लगातार रोजगार को लेकर बात हमेशा टारगेट करते, कहीं ना कहीं उनको मुंह तोड़ जवाब दिया गया बीजेपी द्वारा या सरकार द्वारा।
बात राहुल गांधी जी के वक्तव्य की नहीं है। उनके मानस में जब उनकी सरकार भी थी उस समय देश के युवाओं को देश के निर्माण में भागीदार बनाने की सोच ही नहीं थी। आज प्रधानमंत्री नरेंद्र मोदी जी की सोच में देश के युवाओं को विकसित भारत का एक वाहक के रूप में माना गया है और इसका सीधा सीधा परिणाम भी ये निकलता है कि अब सरकारी नौकरी ट्रांसपेरेंट तरीके से समयबद्ध सूची के अनुसार उनको नौकरियां दी जाती हैं। अब बीच में कोई बिचौलिया नहीं है, सीधा सीधा रिटन एग्जाम, डिजिटल इंटरवेंशन, बीच में कोई व्यक्ति नहीं, कोई इंटरव्यू नहीं और देश के युवाओं को देश के निर्माण में भागीदार बनाया जा रहा है।
सारी बातें हुई, प्रधानमंत्री जी ने भी कहा, प्रधानमंत्री का संकल्प है कि साहब हर साल हम 2 करोड़ लोगों को नियोजन देंगे, नौकरी देंगे और उसी के तहत हर साल मेला लगाई जा रही है। आज कई एक जगहों में मेला लगी है, हजारों लोगों को आज नियुक्ति पत्र बटे हैं। गया का सौभाग्य है कि ये दूसरा बार हम लोग यहाँ इस भवन में उपस्थित हैं और यहाँ पर लगभग 74 लोगों को हम लोगों ने नियुक्ति पत्र बांटा। सब लोगों के साथ फोटोग्राफी हुई, सबको उज्जवल भविष्य की कामना किया, सबको बधाई दिया। और यही कार्यक्रम है और रेलवे मंडल के लोग और विभाग के लोग बहुत अच्छा काम किए हैं और करके अपनी बातों की यहाँ हम लोगों को अवगत कराया, इसलिए सब लोगों के प्रति बहुत बहुत आभार और बहुत बहुत धन्यवाद देने के लिए हम लोग आए हैं।
लाइसेंस हमने सस्पेंड किया है। मामला बहुत गंभीर था। समर्थ ने पत्नी की हत्या की। अभी जो प्राइमा फेसी इन्वेस्टिगेशन से जो बातें आ रही हैं, जो प्रोसिक्यूशन या समर्थ के परिवार के लोग, ये वो त्विषा शर्मा के परिवार के लोग जो आरोप लगा रहे हैं उस हिसाब से। दूसरा, उनको सस्पेंड करने का वजह ये भी हुआ कि वो एब्सकॉन्ड कर रहे हैं, इन्वेस्टिगेशन में पार्टिसिपेट नहीं कर रहे हैं और ऐसी स्थिति में एविडेंस को टेम्पर करने की बात, आप एक वकील होके आप एविडेंस टेम्पर नहीं कर सकते हैं। इन्वेस्टिगेशन के साथ आपको कोऑपरेट करना चाहिए था, एक रिस्पॉन्सिबल सिटीजन की तरह व्यवहार करना चाहिए था। तो एक तो आपके खिलाफ इतना गंभीर मामला है और उसके बाद आप एब्सकॉन्ड कर रहे हैं, एविडेंस को भी आप प्रयास कर रहे हैं बाहर रह के कि आप टेम्पर करें, तो it is most unbecoming of the conduct of any respectable citizen और खास करके एक वकील के लिए तो बिल्कुल ही ये एकदम इसको बर्दाश्त नहीं किया जा सकता है। तो ऐसी स्थिति में बार काउंसिल ऑफ इंडिया ने समझा कि ऐसे लोगों को हम वकालत अभी नहीं करने दे सकते हैं, उनका लाइसेंस सस्पेंड करेंगे और उनको नोटिस करेंगे, डिसिप्लिनरी प्रोसीडिंग चलेगी, उनको हियरिंग उनका करेंगे, उसके बाद जो फैसला होगा वह हमारी डीसी करेगी। तब तक इन्वेस्टिगेशन का भी रिपोर्ट आ जाएगा, कोर्ट का भी कोई फैसला होगा तो वो आ जाएगा, लेकिन अभी तत्काल उनको हम वकालत का लाइसेंस नहीं दे सकते, इजाजत नहीं दे सकते। मदर पर भी सीरियस चार्जेज है, मदर भी एक रिस्पॉन्सिबल पोस्ट पे थी और उनका भी एक गंभीर मामला है, हम लोग को पता करना है, चूंकि वो डिस्ट्रिक्ट जज थी तो वो रिटायरमेंट के बाद उन्होंने अपना लाइसेंस जो है सो फिर रिज्यूम कराया नहीं कराया, ये सब बातें हैं, उसको भी हम उसकी छानबीन भी कर रहे हैं।
सीएम
लाइसेंस हमने सस्पेंड किया है। मामला बहुत गंभीर था। समर्थ ने पत्नी की हत्या की। अभी जो प्राइमा फेसी इन्वेस्टिगेशन से जो
की कीमतों में वृद्धि हुई है, 10 दिन में लगातार ये तीसरी बार वृद्धि है। सीएनजी तक भी 1 रुपया बढ़ गया।
10 दिन के अंदर भारत की जनता के जेब पर तीसरी बार मोदी सरकार ने प्रहार किया है, डकैती डाली है। अभी परसों ही मीटिंग हुई थी, जब लौट के आए थे रोम से, इटली से, 5 देशों की यात्रा के बाद, तो कहा था बड़े सुधारात्मक कदम उठाए जाएंगे। 10 दिन के अंदर तीसरी बार 3 रुपए, 1 रुपए, लगभग 1 रुपए, 5 रुपए वृद्धि कर दी।
डीजल में जो वृद्धि हुई है, पेट्रोल में जो वृद्धि हुई है, ये सिर्फ डीजल पेट्रोल तक नहीं सीमित रहेगी। ये आम आदमी की माल ढुलाई की वजह से हर चीज पर प्रभाव डालेगी और बाजार में जो महंगाई थोक दर आसमान को छू रही है, वो और बढ़ेगी। 40 साल की रिकॉर्ड महंगाई के बाद मोदी सरकार जी, आपने ये क्या किया? देश को राहत देने की जगह आप देश को तबाह और बर्बाद कर रही है आपकी आर्थिक नीतियां। कहां है आपका वो बयान जब आप कहते थे कि हम अगर सरकार में आएंगे तो पेट्रोल 30 रुपए लीटर होगा, डीजल 25 रुपए होगा? कहां है वो आपका बयान? कुल मिलाकर मोदी सरकार का ये जुल्म, ये सिर्फ गलत नीतियां जो अपनाई, उसके कारण ये हो रहा है। मैं इसकी कठोरतम शब्दों में निंदा करता हूं और इसे बढ़े दाम को वापस लेने की पुरजोर मांग करता हूं।
आप तो ये कह रहे हैं कि ये बढ़ोतरी हो रही है और आप लगातार, लेकिन इसके पीछे बीजेपी और सरकार का कहना यह है कि भाई दुनिया में इस तरह के हालात हैं और ये तो भारत है जहां पे इतने धीरे और इतने कम दाम बढ़े, बाकी कई देशों में तो इससे ज्यादा प्रभाव।
इससे ज्यादा बुरे हालात रहे हैं दुनिया में, इससे ज्यादा महंगाई का असर रहा है, अनुपलब्धता रही है, लेकिन मनमोहन सिंह सरकार ने इसका दाम कभी बढ़ने नहीं दिया। हमने तो $149 पर बैरल खरीद के भी कभी इसे 60-65 रुपए से आगे नहीं जाने दिया।
की कीमतों में वृद्धि हुई है 10 दिन में लगातार, ये तीसरी।
डीजल के दाम बढ़े हैं, इस पर नेता प्रतिपक्ष राहुल गांधी आरोप लगा रहे हैं कि महंगाई चरम सीमा पर है, तो क्या कुछ कहेंगे सर?
तो अच्छा हो राहुल गांधी से पूछ लीजिए कि राहुल गांधी जी के यूपीए सरकार में जब 2014 में खत्म हो रहा था तो लगभग 10% का महंगाई दर था। न उस समय खाड़ी युद्ध हुआ था, न कुछ हुआ था। जरा इसका भी हिसाब किताब जनता को दे दें। दूसरी बात, राहुल गांधी को पता है कि नहीं है, या उनके कांग्रेस ऑफिस के दफ्तर में कोई डीजल पेट्रोल का नया कुआं खुदा हो पूरी, तो वो भी बता दें। राहुल गांधी जैसा दिमागी दिवालियेपन और देश को भ्रम में डालना, भ्रम ही नहीं बल्कि देश में गृह युद्ध करवा दें, ये स्थिति पैदा करने की कोशिश वो ऑलवेज कर रहे हैं। राहुल गांधी को नहीं मालूम है कि खाड़ी युद्ध चल रहा है पूरी दुनिया में। भारत ही एक ऐसा देश है, 22 के बाद तेल का दाम नहीं बढ़ा। अमेरिका 44% आज से एक हफ्ता पहले बढ़ा चुका था, जापान बढ़ा दिया, जर्मनी बढ़ा दिया, इंग्लैंड बढ़ा दिया, 110% तक बढ़ा है। और भारत में तो अगर आज लीजिएगा तो 4% की दर से बढ़ा है। केवल कंफ्यूजन पैदा करना, ये पागलपन है, दिमागी दिवालियापन है, इसके सिवा और कुछ नहीं है। मोदी जी का मैनेजमेंट है जो अभी तक, और उसी के लिए विदेश यात्रा भी गए थे, यूएई से एक समझौता हुआ, 3 करोड़ बैरल भविष्य में वो यहां तेल रखेंगे।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।